ନମସ୍କାର, ସୁପରଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଉଦ୍ଧାର ହେଲେ 13 ମତ୍ସ୍ୟଜୀବୀ। ମଝି ସମୁଦ୍ରରେ ବୁଡ଼ି ଯାଇଥିଲା ଟ୍ରଲର। ପଟ୍ଟାମୁଣ୍ଡାଇ ଅବଦୁଲ କାଲାମ ଦ୍ୱୀପରେ ଅଘଟଣ ଘଟିଥିଲା। ମାଛ ମାରିବାକୁ ଯାଇଥିବା ଟ୍ରଲରଟି ବୁଡ଼ି ଯାଇଥିଲା। 13 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିବା ବେଳେ ମଝି ସମୁଦ୍ରରେ ଟ୍ରଲରଟି ନିଖୋଜ ହୋଇଯାଇଥିଲା। ଗତକାଲି ସନ୍ଧ୍ୟାରୁ ଟ୍ରଲର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ମତ୍ସ୍ୟଜୀବୀଙ୍କ ପତ୍ତା ମିଳିପାରିନଥିଲା। ଏବେ 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଟ୍ରଲରଟି ଏବେ ବି ବୁଡ଼ି ରହିଛି। ମେରାଇନ୍ ପୋଲିସ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସରିଲା ଖରାଛୁଟି, ଖୋଲିଲା ସ୍କୁଲ। ଆଜିଠୁ ଖୋଲିଛି ରାଜ୍ୟର ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ। ଗତ 6 ତାରିଖରୁ ଘୋଷଣା ହୋଇଥିଲା ଖରାଛୁଟି। ଗତ 2 ବର୍ଷ ହେବ କରୋନା ପାଇଁ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ଖରାଛୁଟି ଅବଧିକୁ କମାଯାଇଥିଲା। ପାଠପଢ଼ାକୁ ଦୃଷ୍ଟିରେ ରଖି ମାତ୍ର 11 ଦିନିଆ ସ୍କୁଲ ଛୁଟି କରାଯାଇଥିଲା। ପୂର୍ବରୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 6ଟାରୁ ଦିନ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଦଲାଲ ସାହାଯ୍ୟରେ ଇଡଲି ଓ ଚକୁଳି ପାଇଁ ଉତ୍କୃଷ୍ଟ ଆକାଶଗଙ୍ଗା ଧାନ ଓଡ଼ିଶାରୁ ନେଉଛି ଆନ୍ଧ୍ର। କ୍ୱିଣ୍ଟାଲ ପିଛା 1900ରୁ 2000 ଟଙ୍କାରେ ବିକ୍ରି କରୁଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଦଲାଲ ମଧ୍ୟ ତୁରନ୍ତ ଚାଷୀକୁ ନଗଦ ଟଙ୍କା ଧରାଇ ଦେଉଛନ୍ତି। କଟିଂ ଛଟିଂର ଶିକାର ହୋଇ ଚାଷୀ 1200ରୁ 1400 ଟଙ୍କାରେ ସ୍ଥାନୀୟ ମିଲର୍ସ ଧାନ ଦେବାକୁ ବାଧ୍ୟ ହେଉଥିଲେ। ଏସବୁ ଶୋଷଣରୁ ମୁକ୍ତି ପାଇଛନ୍ତି ବୋଲି କହିଛନ୍ତି ଜିଲ୍ଲାର ଚାଷୀ। ଏହି ଘଟଣାରୁ ଜଣାପଡ଼ୁଛି ରାଜ୍ୟରେ ସରକାରଙ୍କ ଧାନ କ୍ରୟ ନୀତି ଫେଲ୍ ମାରିଛି। ଆଜି ରାଜ୍ୟସ୍ତରୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ଏହି ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜସ୍ୱ ମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ସମେତ ମୁଖ୍ୟ ସଚିବ ଯୋଗଦେବେ। ଅନ୍ୟ ବିଭାଗୀୟ ମନ୍ତ୍ରୀ ଓ ସଚିବ ମଧ୍ୟ ବୈଠକରେ ଯୋଗଦେବେ। 2021 ବୈଠକରେ ସବୁ ଜିଲ୍ଲା ମୁଖ୍ୟାଳୟରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ବନ୍ୟାଞ୍ଚଳରେ 15ଟି ଅସ୍ଥାୟୀ ଭିଏଚ୍ଏଫ୍ କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ରେଳଲାଇନ୍ ଅଞ୍ଚଳରେ 20ଟି ଓଡ୍ରାଫ୍ ଟିମ୍ ରହିବେ। ଚିହ୍ନଟ ହୋଇଥିବା 49ଟି ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖିବାକୁ କୁହାଯାଇଥିଲା। 3 ମାସ ପାଇଁ ଅତି ଆବଶ୍ୟକ ସାମଗ୍ରୀ, ଔଷଧ ମହଜୁଦ ରଖିବାକୁ କୁହାଯାଇଥିଲା। ତୃତୀୟ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। 14 ଦିନ ଧରି ଚାଲିବ ଦର୍ଶନ। ଆଜି ଭୋର 4ଟାରୁ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ହେବା ପରେ ସକାଳ 6ଟାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। କୋଭିଡ କଟକଣା ପାଇଁ 2 ବର୍ଷ ଧରି ଅଣସର ଦର୍ଶନ ବନ୍ଦ ରହିଥିଲା। ବିଶ୍ୱାସ ରହିଛି, ବର୍ଷସାରା ଜଗନ୍ନାଥଙ୍କ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, 14 ଦିନ ଅଲାରନାଥଙ୍କ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଅଗ୍ନିକାଣ୍ଡରେ ଜଳିଗଲା 18 ବଖରା ଘର। ଜଗତସିଂହପୁର ଜିଲ୍ଲା କିଆଦା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 4ଟି ପରିବାର ପାଖାପାଖି 18 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଇଛି। ଅଗ୍ନିକାଣ୍ଡ ସମୟରେ ଘର ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିଲା। ଗ୍ରାମବାସୀ ଅଗ୍ନିକାଣ୍ଡକୁ ଆୟତ୍ତ କରିବାକୁ ଉଦ୍ୟମ କରୁଥିବା ବେଳେ ଖବର ପାଇ ଏରସମା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲେ। ସେପଟେ ଅଗ୍ନି ବିପନ୍ନମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ବେଳେ ସେ ଦିବଂଗତ ନେତା ମୋତିଲାଲ ଭୋରାଙ୍କୁ ଦାୟୀ କରିଛନ୍ତି। ବିଭିନ୍ନ ଅନିୟମିତତା ପାଇଁ ମୋତିଲାଲ ଭୋରାଙ୍କୁ ଦାୟୀ କରିଛନ୍ତି ରାହୁଲ ଗାନ୍ଧୀ। ଇଡିର ସୂଚନା ଅନୁସାରେ ରାହୁଲ ଗାନ୍ଧୀ Associated Journalist Limited, Young Indian ମଧ୍ୟରେ ହୋଇଥିବା ସମସ୍ତ ଆର୍ଥିକ କାରବାର କଂଗ୍ରେସର ପୂର୍ବତନ କୋଷାଧ୍ୟକ୍ଷ ମୋତିଲାଲ ଭୋରାଙ୍କ ଦ୍ୱାରା ହୋଇଥିବା କହିଛନ୍ତି। ସେପଟେ ନ୍ୟାସନାଲ ରାହୁଲ ଗାନ୍ଧୀ ଇଡିକୁ ଚିଠି ଲେଖି ଆସନ୍ତା ସୋମବାର ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। ଭୀମସେନା ମୁଖ୍ୟଙ୍କ ବିରୁଦ୍ଧରେ ଦିଲ୍ଲୀ ପୋଲିସକୁ ମିଳିଛି ବଡ଼ ସଫଳତା। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପିର ପୂର୍ବତନ ପ୍ରବକ୍ତା ନୁପୁର ଶର୍ମାକୁ ଧମକ ଦେବା ସହ ତାଙ୍କ ଜିଭ ଉପରେ ବାଜି ମାରିଥିଲେ। ଯିଏ ନୁପୁରଙ୍କ ଜିଭ କାଟି ଆଣିବ ତାକୁ 1 କୋଟି ଟଙ୍କା ପୁରସ୍କାର ବାବଦରେ ମିଳିବ ବୋଲି ଘୋଷଣା କରିଥିଲେ। ଏପରି ସମୟରେ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲର Intelligence Fusion and Strategic Operation Unit ଯାଇ ସତପାଲଙ୍କୁ ତାଙ୍କ ଗୁରୁଗ୍ରାମ ଘରୁ ଗିରଫ କରିଛି। ତାଙ୍କ ବିରୋଧରେ ଅପରାଧିକ ଧମକ ଦେବା ଅଭିଯୋଗରେ ଧାରା 506, ମହିଳାଙ୍କ ଅପମାନ ଆଧାରରେ 509 ଓ ଦଙ୍ଗାକୁ ଉସ୍କାଇବାକୁ ଚେଷ୍ଟା କରିବା ଆଧାରରେ 153 ଏ ମାମଲା ଦାୟର ହୋଇଛି। ବଢ଼ିଲା ଅଗ୍ନିପଥ ନିଯୁକ୍ତି ଯୋଜନାର ବୟସ ସୀମା। କେନ୍ଦ୍ର ସରକାର ସେନାବାହିନୀ ପାଇଁ ଅଗ୍ନିପଥ ନିଯୁକ୍ତି ଯୋଜନାରେ ବୟସ ସୀମା ବୃଦ୍ଧି କରିଛନ୍ତି। ପ୍ରଥମ ବର୍ଷ ପାଇଁ ସର୍ବାଧିକ ବୟସ ସୀମାକୁ ବଢ଼ାଇ 21ରୁ 23 ବର୍ଷ କରାଯାଇଛି। ଏବେ ଏହି ଯୋଜନାରେ 23 ବର୍ଷ ବୟସର ଯୁବକ ଯୁବତୀମାନେ ବି ନିଯୁକ୍ତି ପାଇପାରିବେ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଦେଶବ୍ୟାପୀ ବିଭିନ୍ନ ରାଜ୍ୟରେ ଯୁବଗୋଷ୍ଠୀଙ୍କ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏନେଇ ଚାକିରି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ 4 ବର୍ଷ ସେନାରେ କାମ କରି ଫେରିବେ, ସେମାନଙ୍କୁ ପୋଲିସ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଅଗ୍ରାଧିକାର ଭିତ୍ତିରେ ଚାକିରି ମିଳିବ। ହାତୀ ଆକ୍ରମଣରେ ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡ ଦେଓପଟା ଗ୍ରାମରେ ଅଘଟଣ। ହାତୀ ଆକ୍ରମଣରେ ରତନା ସୋରେନ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହାତୀ ତାଙ୍କ ବାଡ଼ିରେ ଥିବା ପଣସ ଖାଇବାକୁ ଆସୁଥିବା ବେଳେ ରତନା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରିବାର ଲୋକେ ବନଖଣ୍ଡ ଅଧିକାରୀଙ୍କୁ କ୍ଷତିପୂରଣ ଦାବି କରିଛନ୍ତି। ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ, ବୁଲଡୋଜର ଚଢ଼ାଇବା ଆଗରୁ ନୋଟିସ୍ ଦେବାକୁ ବାଧ୍ୟ। ଉତ୍ତରପ୍ରଦେଶ ସରକାର ଉପଯୁକ୍ତ ଆଇନଗତ ପ୍ରକ୍ରିୟା ବିନା ବୁଲଡୋଜର ଚଳାଇଥିବାରୁ ଏହାକୁ ବନ୍ଦ ନିର୍ଦ୍ଦେଶ ଦେବାକୁ ଜମାୟତ ଉଲେମା ଇ ହିନ୍ଦ ଅନ୍ୟ ଗୋଷ୍ଠୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏନେଇ ସର୍ବୋଚ୍ଚ ନ୍ୟାୟାଳୟ ଯୋଗୀ ସରକାରଙ୍କୁ ଜବାବ ମାଗିଛନ୍ତି। ଉଚ୍ଛେଦ ଅଭିଯାନକୁ ବନ୍ଦ କରିବା ସହ ବେଆଇନ ଉଚ୍ଛେଦକୁ କୋର୍ଟ ବାରଣ କରିଛନ୍ତି। 3 ଦିନ ମଧ୍ୟରେ ସତ୍ୟପାଠ ଜରିଆରେ ଜବାବ ଦେବାକୁ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ସହ ମାମଲାର ଶୁଣାଣି ଆସନ୍ତା ସପ୍ତାହକୁ ଧାର୍ଯ୍ୟ କରାଯାଇଛି। ସ୍ୱିସ୍ ବ୍ୟାଙ୍କରେ ବଢୁଛି ଭାରତୀୟଙ୍କ ଜମାରାଶି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଜମାରାଶି ବୃଦ୍ଧି ପାଇଁ 30,500 କୋଟିରୁ ଅଧିକ ହୋଇଛି, ଯାହାକି ଗତ 14 ବର୍ଷରେ ଭାରତୀୟଙ୍କ ସର୍ବାଧିକ ଜମାରାଶି ରହିଛି। 2020-21ରେ ଜମାରାଶିରେ 50% ବୃଦ୍ଧି ହୋଇଛି। 2020ରେ ସ୍ୱିସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାରାଶି 20,700 କୋଟି ଥିଲା। ସ୍ୱିସ୍ ବ୍ୟାଙ୍କରେ ସର୍ବାଧିକ ଜମାରାଶି ରଖିବା ତାଲିକାରେ 44ତମ ସ୍ଥାନରେ ରହିଛି ଭାରତ। ବ୍ରିଟେନ, ଆମେରିକା, ୱେଷ୍ଟଇଣ୍ଡିଜ୍ ଭଳି ଦେଶ ଆଗରେ ରହିଛି। ଚୀନ 24ତମ ଓ ରୁଷ 15ତମ ସ୍ଥାନରେ ରହିଛି। ଓଡ଼ିଶାରେ ଆରମ୍ଭ ହେଲାଣି ମୌସୁମୀ ବର୍ଷା। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଛୁଇଁଛି ମୌସୁମୀ। ସେହିପରି ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ଆଂଶିକ ଅଗ୍ରସର ହୋଇଥିବା ବେଳେ ଆସନ୍ତା ସପ୍ତାହ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବାର ସମ୍ଭାବନା ରହିଛି। ଓଡ଼ିଶା ସମେତ ଗୁଜରାଟ, ମଧ୍ୟପ୍ରଦେଶ, ମଧ୍ୟ ମହାରାଷ୍ଟ୍ର, ସମ୍ପୂର୍ଣ୍ଣ ତେଲେଙ୍ଗାନା, ବିଦର୍ଭ, ଦକ୍ଷିଣ ଛତିଶଗଡ଼ କିଛି ଅଞ୍ଚଳ, ଆନ୍ଧ୍ରପ୍ରଦେଶ ଉପକୂଳ, ପଶ୍ଚିମ କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ମୌସୁମୀ ଛୁଇଁଛି। ସେପଟେ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 22ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାସହ 5ଟି ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର ଏବଂ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସତର୍କତା ଜାରି କରାଯାଇଛି। 21 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ଘରକୁ ଘର ବୁଲି କୋଭିଡ ରୋଗୀଙ୍କୁ ଖୋଜିବା ସହ ସଚେତନ କରାଇବେ ଆଶାକର୍ମୀ। ଜୁନ୍ 21ରୁ ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଚାଲିବ କୋଭିଡ ସହ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ଯକ୍ଷ୍ମା, କୁଷ୍ଠରୋଗୀ ଚିହ୍ନଟ କାର୍ଯ୍ୟକ୍ରମ। ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖା ଜାରି ରହିଛି। 3 ମାସର ଅଭିଯାନରେ ପ୍ରଥମ 2 ମାସ ଆଶାକର୍ମୀ ଘରକୁ ଘର ବୁଲି ସନ୍ଦିଗ୍ଧ ରୋଗୀଙ୍କୁ ଚିହ୍ନଟ କରିବେ। ତୃତୀୟ ମାସରେ ଯେଉଁ ରୋଗୀ ଚିହ୍ନଟ ହୋଇଥିବେ ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିବେ। ସପ୍ତାହକୁ ଅତି କମରେ 3 ଦିନ ଏହି କାର୍ଯ୍ୟକ୍ରମ ହେବା ସହିତ ପ୍ରତିଦିନ 8ରୁ 10ଟି ଘରକୁ ବୁଲିବେ ଆଶାକର୍ମୀ। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି20 ମ୍ୟାଚ୍। ଭ୍ରମଣକାରୀ ଦଳ 2-1ରେ ସିରିଜ୍ ଆଗୁଆ ରହିଥିବାରୁ ଭାରତ ପାଇଁ କରବା ମର ସୃଷ୍ଟି ହୋଇଛି। ଭାରତ ବିଜୟୀ ହେଲେ ସିରିଜ୍ 2-2ରେ ବରାବର ହୋଇଯିବ। ଅନ୍ୟପଟେ ଗତ 3ଟି ମ୍ୟାଚ୍ରେ ଶ୍ରେୟସ ଆୟର ଓ ଅଧିନାୟକ ରିଷଭ ପନ୍ତ ଭଲ ପ୍ରଦର୍ଶନ କରୁନଥିବାରୁ ଦଳ ଚିନ୍ତାରେ ରହିଛି। ଦିଲ୍ଲୀ ଓ କଟକରେ ପରାଜୟ ପରେ ବିଶାଖାପାଟଣାରେ ଭାରତ ବିଜୟୀ ହୋଇଥିଲା। ହେଲେ ତିନୋଟି ଯାକ ମ୍ୟାଚ୍ରେ ଶ୍ରେୟସ ଆୟର ଓ ରିଷଭ ପନ୍ତ ଭଲ ପ୍ରଦର୍ଶନ କରିନାହାନ୍ତି। ସୁପରଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।